ଭାଇ, ବୋମଟା କାଢୁନ।
ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଭିନ୍ନ ପୂଜା କରିଥାଏ। ଏଥର ମାଆଙ୍କର ଦୁର୍ଗା ପୂଜାଙ୍କୁ ଯେଉଁ ନେଇକି ଆମେ ଥିମ୍ କରାଯାଇଛି ସଭ୍ୟତାର ଆଲୋକରେ ମା'ର ଋଣ, ସେଇ ପରିପ୍ରେକ୍ଷୀରେ ମା ମାନେ ଯେଉଁମାନେ ଆମେ ପିଲାମାନେ ଯେଉଁ ବାପା ମାଆକୁ ଛାଡ଼ି ଦେଉଛନ୍ତି, ମାନେ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଉଛନ୍ତି, ସେଇ ବାର୍ତ୍ତାକୁ ନେଇକି ଆମେ ଏଥର ଥିମ୍ଟା କରୁଛୁ। ନିଶ୍ଚିନ୍ତ ପାଖରେ ଏଥର 2 ବର୍ଷ କଟକଣା ହେଇଥିଲା, ଜନସାଧାରଣ ଦେଖିପାରିବା ସୁଯୋଗ ପାଇନାହାନ୍ତି। ଏଥର ବ୍ୟାପକ ଗହଳି ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥର ମାଆଙ୍କର ଉଚ୍ଚତା ଆମର ରହିଛି 17 ଫୁଟ ଏବଂ ମେଢ଼ ରହିଛି, ତୋରଣ ରହିଛି, ମେଢ଼ ରହିଛି 20 ଫୁଟ ଏବଂ ଆମେ ଷଷ୍ଠୀଠୁ ଦଶମୀ ପର୍ଯ୍ୟନ୍ତ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବୁ। ବିଶେଷତଃ ରାବଣ ପୋଡ଼ି ମଧ୍ୟ କରାହେଉଛି। ଏଠି ମଧ୍ୟ ଭସାଣିର ଶୋଭାଯାତ୍ରା, ସେଇ ଭସାଣି ବିଷୟରେ ମଧ୍ୟ ଦିଲ୍ଲୀପ ଭାଇ କହିବେ। ଆମେ ଷୋଳ ପୂଜା, ମାଆଙ୍କର ପୂଜା ପୀଠରେ ଚାଲିଛି ଏବଂ ନବରାତ୍ରି ପୂଜା ଚାଲିଛି। ଆମେ ପ୍ରଶାସନିକଠୁ ଯାହା ସହଯୋଗ ମିଳିବା କଥା ମିଳୁଛି ଏବଂ ଆମେ ଭଲେଣ୍ଟିୟର ହିସାବରେ ଆମେ 200 ଭଲେଣ୍ଟିୟର ରଖିଛୁ ଏବଂ ବିଶେଷତ୍ୱ ହେଉଛି ଏଠି ବିଶ୍ୱ ଶାନ୍ତି ପାଇଁ ପୂଜା କରାଯାଇଥାଏ। ଏଥର ଆମେ ନିଶ୍ଚିତ ମାଆଙ୍କୁ ଡାକିବୁ। କୌଣସି କୋଭିଡ଼ ଯେମିତି ମୁକ୍ତ କରାଯାଇଛି, ଏଠି ଯେଉଁ ଯୁଦ୍ଧ ଚାଲିଛି ସାରା ବିଶ୍ୱରେ, ସେ ଯୁଦ୍ଧ କେମିତି ବନ୍ଦ ହେବ ସେଥିପାଇଁ ଆମେ ଅଖଣ୍ଡ ଦୀପ ମଧ୍ୟ ଲଗେଇଛୁ। ନିଶ୍ଚିତ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେଉଛୁ ଏବଂ ଏ ପୂଜା ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଭିନ୍ନ ପୂଜା କରିଥାଏ ଏବଂ ସବୁବେଳେ ଜନସାଧାରଣଙ୍କୁ ନେଇ ପୂଜା କରିଥାଏ। ଶୃଙ୍ଖଳିତ ଭାବରେ ଦର୍ଶନ ସହିତ କେମିତି ଯେମିତି ମାଆଙ୍କୁ ଯେମିତି ସୁସଜ୍ଜିତର ବା ସମ୍ମାନ ସହିତ ଆମେ ଆଣିଥିଲୁ, ସେମିତି ଆମେ ସେମିତି ମାଆକୁ ସେମିତି ଶୋଭା ଭସାଣି ଯାତ୍ରା ଶୃଙ୍ଖଳିତ ଏବଂ କୌଣସି ସାଧାରଣ ଲୋକଙ୍କୁ କିଛି କଷ୍ଟ ନହେବା ଉଦ୍ଦେଶ୍ୟରେ ମଧ୍ୟ ଭସାଣି ଶୋଭାଯାତ୍ରା କରିବୁ। ବିଶେଷତଃ ଆପଣଙ୍କ ଜରିଆରେ ଆମେ ଶାନ୍ତି ବାର୍ତ୍ତା କରୁଛୁ ଏବଂ ଜନସାଧାରଣଙ୍କୁ ନିବେଦନ କରିବୁ, କୌଣସି ଗହଳି ସ୍ଥାନରେ ବେଶୀ ଗହଳି କରିବେନି ଆଉ ବେଶୀ ଗହଣା ଏବଂ କୌଣସି ମୂଲ୍ୟବାନ ଜିନିଷ ବେଶୀ ୟୁଜ୍ କରିବେନି। ଶୃଙ୍ଖଳିତ ଆସି ଦର୍ଶନ କରି ମାଆକୁ ଦର୍ଶନ କରି, ଏଇଟା ଆମର ଆପଣଙ୍କ ଜରିଆରେ।
ପୂଜା ମଣ୍ଡପରେ ସିସିଟିଭି ଲାଗିବ?
ନିଶ୍ଚିତ 22ରୁ 25 ସିସି କ୍ୟାମେରା ଲାଗିଛି, ବ୍ୟାପକ ବ୍ୟବସ୍ଥା ଆଉ ୱାକି ଟାକି ମଧ୍ୟ ବ୍ୟବସ୍ଥା କରାଯାଇଛି ଆଉ ଭଲେଣ୍ଟିୟର ମାନେ ରହିବେ, 200 ଭଲେଣ୍ଟିୟର। ସବୁ ଆପଣମାନଙ୍କ ସହଯୋଗରେ ଆମେ ଶୃଙ୍ଖଳିତ ଭାବରେ ପୂଜା କରିବୁ।